ଯାବତୀୟ ଜିନିଷ ତମର ଟେଷ୍ଟ କରାହବ ଠିଆରେ ଠିଆରେ। ଏ ଯନ୍ତ୍ରକୁ କିଏ ତିଆରି କରିଛି ବେଶ? ଏ ଯନ୍ତ୍ରକୁ ଯିଏ ତିଆରି କରି ତାକୁ ଠିଆରେ ଠିଆରେ ଧନ୍ୟବାଦ।
ସାରେ, ସାର୍, ସାରେ, ଡାକ୍ତର ସାର୍, ସାର୍, ସାର୍ ନାହାନ୍ତି ନା କ'ଣ? ସାର୍ ନାହାନ୍ତି କି ନର୍ସ ଫର୍ସ କେହି ଦେଖାଯାଉନାହାନ୍ତି, ପୁରା କ୍ଲିନିକ୍ ଫାଙ୍କା। କୁଆଡ଼େ ଯାଇ? ସାରେ, ଡାକ୍ତର ସାର୍, ନା ଆଜି ମୋତେ ସମୟ ମିଳିଛି ମାନେ ମୁଁ ଆଜି ଟିକେ ଦେହ ଦେଖେଇ ଦେଇକି ଯିବି। ହଁ, ଖାଇଲା ବେଳକୁ ହଜମ ହଉନି, ଗ୍ୟାସ୍ ହେଇଯାଉଛି, ନାଳ ହେଇଯାଉଛି, ଖାଲି ଆମ୍ବିଳା ଢକାର ମାରୁଛି, ଦୁନିଆ ଟ୍ରବୁଲ ମୋର ବାହାରିଲାଣି। ମୁଁ ଆଜି ସମୟ ପାଇଛି, ସାର୍ଙ୍କ ପେଟ ଦେଖେଇବି, ତାପରେ ଏଠୁ ଯିବି। ସାରେ, ସାରେ, ହଉ ଆପଣ ଯେତେବେଳେ ଆସନ୍ତୁ ଆସନ୍ତୁ, ମୁଁ ଆଜି ଏଇଠି ବସିଲି, ଦେହ ଦେଖେଇ ସାରିଲା ପରେ ମୁଁ ଯାଇକି ଯିବି। ଖେଳେ ବଡ଼ ଇଞ୍ଜେକ୍ସନଟା ଗଳିଗଲା ରେ। ଏଇଟା ମଣିଷ ଇଞ୍ଜେକ୍ସନ ନା ଗାଈ ଗୋରୁ ଇଞ୍ଜେକ୍ସନ? ଏବେ ମଣିଷ ମାରିଦେଲା। ଆରେ ଇଏ ଏଇଟା କ'ଣ ସାର୍? ଏଇଟା କି ଯନ୍ତ୍ର ଏବେ? ହେ, ଏଇ ଯନ୍ତ୍ର ସାହାଯ୍ୟରେ ଡାକ୍ତର କହିଦଉଛି ରୋଗ କ'ଣ ହେଇଛି। ଏ ଯନ୍ତ୍ରକୁ କିଏ ତିଆରି କରିଛି? ଏ ଯନ୍ତ୍ରକୁ ଯିଏ ତିଆରି କରି ତାକୁ ଠିଆରେ ଠିଆରେ ଧନ୍ୟବାଦ। ଏଇଆକୁ ପୁରେଇ ଡାକ୍ତର ରୋଗ କହିଦଉଛି। ଦେଖିବା, ମୁଁ ଆଗେ ପୁରେଇକି ମୋଠେ ଚେକ୍ କରେ କ'ଣ ହଉଛି। ଏମିତି ତ ଦେଖୁଛନ୍ତି ଆଉ। ହେ, 99 ମସିହା ବାତ୍ୟା ଭଳିଆ ହଉଛି ଶଳା। ଛାତି ତ ଏମିତି ହଉଛି, ପେଟ କ'ଣ ହଉଥିବ ଦେଖେ। ହେ, ତା ଭିତରେ ଜାଣିବ ଧଉଳି ଏକ୍ସପ୍ରେସ ଟ୍ରେନ ଚାଲିଛି। ଶଳା ମାନିବାକୁ ପଡ଼ିବ ଯନ୍ତ୍ରକୁ। ଆଉ ନା ସାର୍ ତ ସବୁ ଏଇଠି ରଖି ଦିଆଯାଇଛନ୍ତି। ବାସ୍, ହଉ ଦେଖିବା ସାର୍ କୁଆଡ଼େ ଯାଉଛନ୍ତି। ମୁଁ ଆଜି ବର୍ତ୍ତମାନ ଏଇଠି ସାର୍ ହେଇଯାଉଛି, ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି। ବଢ଼ିଆ ହେଲା।
ଏଇ ତ ଡାକ୍ତରବାବୁଙ୍କ ଘର ନା କଣ ଦେଖାଉଛି?
ସାର୍ଙ୍କୁ ମୁଁ ଆଜି ଦେଖିକି ଯିବି। ଆଉ ସାର୍ଙ୍କୁ ମୁଁ ଦେହ ଦେଖେଇବି। ବଢ଼ିଆ।
ଆଜ୍ଞା।
ଆଜ୍ଞା ନମସ୍କାର।
ଇଏ କଣ ଆଜ୍ଞା, ଆପଣ କଣ ମତେ ନମସ୍କାର ହେଲେଣି? ମୁଁ ପୁରା ଆପଣଙ୍କୁ ନମସ୍କାର ହେବା କଥା।
କାହିଁକି, ମୁଁ କ'ଣ ନରେନ୍ଦ୍ର ମୋଦି?
କାଇଁ, ସିଏ କିଏ କି? ଆପଣ ପରା ତାଙ୍କଠାରୁ ଆହୁରି ବଡ, ଆପଣ କଣ ଜାଣିପାରୁନାହାନ୍ତି ନା କଣ? କି ଆପଣ ପରା ଡାକ୍ତର, ଜୀବନ ଦବା ଲୋକ, ଜୀବନ ନବା ଲୋକ, ଚାହିଁଲେ ଜୀବନ ଦବ, ଚାହିଁଲେ ଜୀବନ ନବ, ସବୁ ତ ଆପଣଙ୍କ ହାତରେ। ଆଉ ସିଏ କିଏ କି? ଆପଣ ବା ତାଠାରୁ ଆହୁରି ବଡ।
ଡାକ୍ତର?
ଆଜ୍ଞା।
ଡାକ୍ତର କିଏ?
କଣ?
ଡାକ୍ତର?
ସାର୍ ଆପଣ ଆପଣ ଗୋଟେ ଥଟ୍ଟା କରୁଛନ୍ତି ମତେ।
ଡାକ୍ତର କିଏ?
ଆଉ ମୁଁ ଆଜ୍ଞା ଆପଣଙ୍କ ନାଁ ଶୁଣିବାକୁ ଆପଣଙ୍କ ପାଖକୁ ଆସି।
ହେ, ଇଏ ଶଳା ମତେ ଡାକ୍ତର ବୋଲି ଭାବି ନେଇଛି ରେ। ନାମ ନବୁ ରେ ପୁଅ। ହଁ, କ'ଣ ହେଇଛି?
ଆଜ୍ଞା।
କ'ଣ ପ୍ରୋବ୍ଲେମ କୁହ? କ'ଣ ପ୍ରୋବ୍ଲେମ ତମର କୁହ କୁହ। କ'ଣ ହେଇଛି? ମୁଣ୍ଡ ବିନ୍ଧୁଛି, ନାକ ବିନ୍ଧୁଛି, ଆଖିରୁ ନେଜରା ବାହାରୁଛି, କାନରୁ ପାଣି ଗଡୁଛି, ପେଟ ଟାଣୁଛି, ଛାତି ଦରଜ ହେଇଛି, ଅଣ୍ଟା ବିନ୍ଧୁଛି, ଆଣ୍ଠୁ ବିନ୍ଧୁଛି, ନା ଅନ୍ୟ କିଛି ଡିଫେକ୍ଟ ଅଛି କୁହ, ମୁଁ ଠିଆରେ ଠିଆରେ ସଲ୍ଭ କରିଦେବି।
ନାଇଁ ସାର୍, ମୋର କିଛି ହେଇନି।
ଆଉ?
ସାର୍, ମୋ ସ୍ତ୍ରୀର।
ସ୍ତ୍ରୀ? ତମ ସ୍ତ୍ରୀର?
ମୋ ସ୍ତ୍ରୀର ଆଜ୍ଞା।
ମୁଁ ବା ଗାଇନିଂ ସ୍ପେଶାଲିଷ୍ଟ।
ଆଜ୍ଞା।
ମୁଁ ବା ଗାଇନିଂ ସ୍ପେଶାଲିଷ୍ଟ। ମୁଁ ସ୍ତ୍ରୀ ଲୋକମାନଙ୍କୁ ଭଲ ଠିଆରେ ଠିଆରେ ଟ୍ରିଟମେଣ୍ଟ କରେ।
ହଁ।
ଯୋଉ ସ୍ତ୍ରୀ ଲୋକ ମୋ ପାଖରୁ ଥରେ ଟ୍ରିଟମେଣ୍ଟ ହେଇକି ଯାଇଛି, ସିଏ ତ ସିଏ ଆଉ 10-15 ଜଣ ମାଇପଙ୍କୁ ଡାକିକି ଆଣିଛି।
ହଁ।
ମୁଁ ସ୍ତ୍ରୀ ଲୋକମାନଙ୍କୁ ଭଲ ଠିଆରେ ଠିଆରେ ଟ୍ରିଟମେଣ୍ଟ କରେ।
ସେଇ ତ ସାର୍, ମୋ ସ୍ତ୍ରୀ କହିଲା ସେ ଠିଆରେ ଠିଆରେ ସାରେ ଭାରି ଭଲ, ଥରେ ଦେଖିଲା ମାତ୍ରେ ଆଉ ରୋକି ହଉନି। ତାପରେ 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 ତାପରେ।
ମୁଁ ବା ନାରୀ ବିଶେଷଜ୍ଞ।
ଆଜ୍ଞା, ମୁଁ ଜାଣିଛି, ମୁଁ ସେଇଥିପାଇଁ
ମୁଁ ଭଲ ଟ୍ରିଟମେଣ୍ଟ କରେ ନାରୀମାନଙ୍କୁ, ଗାଇନିଂ ସ୍ପେଶାଲିଷ୍ଟ।
ହଁ।
ମୋ ନାଁ ଚାରିଆଡ଼େ ଶୁଣିଥିବ।
ହଁ, ଠିଆରେ ଠିଆରେ ସାରେ ସବୁଆଡ଼େ ତ ଠିଆରେ ଠିଆରେ ସାରେ।
ଆଉ ମୁଁ କଣ ତମ ଅଧିକା ବୁଝେଇବି?
ହଁ।
ତମ ସ୍ତ୍ରୀ?
ଆଜ୍ଞା।
ଡାକ ଡାକ ଡାକ।
ଆଜ୍ଞା, ମୁଁ ସେ ବାଟରେ ଛିଡା ହେଲା ତମକୁ ଦେଖି ମୁଁ ସାର୍ ଅଛନ୍ତି କି ନାହିଁ ଡାକି ଇଏ ଭାନୁମତି, ଭାନୁମତି, ଆରେ ସାର୍ କହିଲେଣି ଏବେ ତେଲ ଲଗେଇକି ଭିତରକୁ ଆସ।
ଡାକ, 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 ଡାକ। ଦେଖିବ ତମ ସ୍ତ୍ରୀ ଆସ।
ଆଜ୍ଞା, ଟିକେ ଟ୍ରବୁଲ ରହିଯାଇଛି, ଆପଣ ଚେଷ୍ଟା କଲେ ଭଲ ହେଇଗଲା।
ବ୍ୟସ୍ତ ହବାର ନାହିଁ।
ଆଚ୍ଛା।
ମୋ ଠାରୁ ଯିଏ ଟ୍ରିଟମେଣ୍ଟ ହେଇଛି ସେ ଜାଣିଛି ନା ଆଉ।
ଆଜ୍ଞା, ଥରେ ତ ଯିଏ ହେଇଛି ସେ ଆଜ୍ଞା।
ଲୋକଙ୍କର ଶୁଣିଥିବ। ଲୋକମାନେ କଥା ହଉନାହାନ୍ତି?
ଶୁଣୁଛି, ମାନେ ସ୍ତ୍ରୀ ଲୋକ ପୁରା ଲାଇନ ଦଉଛନ୍ତି କହିଲେ।
ମୁଁ ବା ଗାଇନିଂ ସ୍ପେଶାଲିଷ୍ଟ, ନାରୀ ରୋଗ ବିଶେଷଜ୍ଞ।
ଆଜ୍ଞା, ମୁଁ ଜାଣିଛି।
କାଇଁ ତମ ସ୍ତ୍ରୀ କାଇଁ?
ନାଇଁ ସାର୍, ସେପଟେ ନୁହେଁ ସାର୍।
ଆଉ?
ସାର୍ ଏପଟେ।
କାଇଁ କାଇଁ କାଇଁ?
ଆଜ୍ଞା, ନାଇଁ ସାର୍, ସେପଟେ ନୁହେଁ ସାର୍।
କୋଉ ପଟେ?
ସାର୍, ଏପଟେ।
ମୁଁ ଗୋଟେ ଡକ୍ଟର, ମତେ ପଟ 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 କହୁଛି। ମୁଁ କଣ ତ ଥଟା ହେଇଛି? ତୁମେ ଥଟା ପଟ ପଟ କଣ କହୁଥିଲେ? ତମେ ଡକ୍ଟର?
ନାଇଁ ସାର୍, ଆପଣ ଡକ୍ଟର ମୁଁ ଜାଣିଛି, ମୁଁ ଥଟ୍ଟା କରୁନି, ମୁଁ ସତ କଥାଟା କହିଲି। ଆପଣ ସେପଟେ ଭୁଲ ଦେଖିଲେ ତ ମୁଁ ଏପଟେ ବୁଲେଇ ଦେଲି। ଆପଣ ସେପଟେ ନୁହେଁ, ଏପଟେ ନୁହେଁ, ଏପଟେ ବୁଲି ଯାଆନ୍ତୁ। ଏଇ ଦେଖନ୍ତୁ ସାର୍, ମୋ ସ୍ତ୍ରୀ ସାର୍।
ଭଲ ଭଲ ଭଲ, ତମ ସ୍ତ୍ରୀ ଭଲ, ତମ ସ୍ତ୍ରୀର ସବୁ ଠିଆରେ ଠିଆରେ ଭଲ।
ସାର୍, ଟିକେ ଦେଖନ୍ତୁ ସାର୍।
ମୁଁ ଆଉ କଣ କରୁଛି କି? ମୁଁ ତ ଦେଖୁଛି ଆଉ।
ନାଇଁ ସାର୍, କଥା କଣ କି, ବାହାଘର 7.5 ବର୍ଷ ଉପରେ ହେଇଗଲାଣି ସାର୍, ପିଲା ଛୁଆ ତ ଦୂରର କଥା, କଷି ବକେଟେ କୋଉଦିନ ଧରିଲାନି ଆଉ।
ପିଲା ହଉନି?
ନାଇଁ।
ପିଲା ହଉନି?
ନାଇଁ ସାର୍।
ପିଲା ହଉନି? 7 ମାସରେ 7 ପିଲା ଠିଆରେ ଠିଆରେ କରିଦେବି। ପିଲା ହଉନି?
7 ମାସରେ 7 ପିଲା?
ହଁ।
କଣ ସାର୍, ମୋ ସ୍ତ୍ରୀ ଛେଳି ନା କୁତି, 7 ମାସରେ 7 ପିଲା ଜନ୍ମ କରି ପକେଇବ?
ମୋ ମେଡିସିନ ପା ସେଇଆ।
କଣ?
ଯୋଉ ସ୍ତ୍ରୀ ଲୋକ ମୋ ପାଖରୁ ଥରେ ଟ୍ରିଟମେଣ୍ଟ ହେଇଛି, ସେ ଭୁଲିବନି ଜୀବନ ସାରା।
ସତରେ?
ହଁ, ମୁଁ ଭଲ ଟ୍ରିଟମେଣ୍ଟ କରେ।
ସାର୍, ମୋର କଣ ଟେଷ୍ଟ କରିବେ?
ତମର ବିଭିନ୍ନ ପ୍ରକାର ଟେଷ୍ଟ ହବ, ବହୁତ ଜିନିଷ ତମର ଟେଷ୍ଟ ହବାର ଅଛି। ତମର ମୁଣ୍ଡ ବାଳ ଟେଷ୍ଟ ହବ, କାଳେ ସେ ଛୁଆର ବାଳ ଉଠୁଛି କି ନାହିଁ। ଆଖି ଟେଷ୍ଟ ହବ, କାଳେ ସେ ଛୁଆକୁ ଦେଖାଯାଉଛି ନାହିଁ। ଦାନ୍ତ ଟେଷ୍ଟ ହବ, ସେ ଛୁଆର ଦାନ୍ତ ଉଠିବ କି ନାହିଁ। କାନ ଟେଷ୍ଟ ହବ, କାଳେ ସେ ପିଲାକୁ ଶୁଭୁଛି କି ନାହିଁ। ରକ୍ତ ଟେଷ୍ଟ ହବ, କାଳେ ସେ ପିଲାକୁ ଏଡ୍ସ ଅଛି। ମାନେ ଯାବତୀୟ ଜିନିଷ ତମର ଟେଷ୍ଟ କରାହବ ଠିଆରେ ଠିଆରେ।
Sir, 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 ଅସଲ ଜିନିଷଟା ଛାଡ଼ି ଦେଇଗଲେ, କହିଲେନି ତା ଭିତରେ।
କୋଉ ଜିନିଷ?
ପେଟ, ପିଲାଟା ତା ଭିତରେ ରହିବ, ଆଗେ ସେଇଟାକୁ ଟେଷ୍ଟ କରିବେ ନା।
ମୁଁ ଏମିତି ଅନେକ ଜିନିଷ ଛାଡ଼ି ଦେଇପାରେ।
ଆଜ୍ଞା।
ମୁଁ ତମ ସ୍ତ୍ରୀର କଣ ଟେଷ୍ଟ କରିବି? ମୁଁ କଣ ତମକୁ କହିକି ଟେଷ୍ଟ କରିବି?
ନା, ନା, ନା। ନାଇଁ।
ତମ ସ୍ତ୍ରୀର ବହୁତ ଜିନିଷ ଟେଷ୍ଟ ହବ।
ସାର୍, ଆପଣ ଡାକ୍ତର, ଆପଣ ଯାହା ଟେଷ୍ଟ କରିବା କଥା କରନ୍ତୁ, ଅଣ୍ଡାରେ ଅଣ୍ଡାରେ ଟେଷ୍ଟ କରନ୍ତୁ, ମୋର କିଛି ଅବଜେକ୍ସନ ନାହିଁ। ହେଲେ ସାର୍, ମୋର ଯେମିତି ହେଲେ ପିଲାପିଲି ଗୋଟେ ଦରକାର।
ହଁ।
ହେଲା ତ।
ହେଲା ତ?
ହେଲା ତ।
କଣ ହେଲା ତ?
ହେଲା ତ।
ଏଇ ତ ଆଉ, ଆପଣ ଖାଲି ହେଲା ତ ହେଲା ତ କହିଲେ କଣ ହେଉଛି? କାଇଁ ହେଉନି ତ, ଆପଣ ଦେଖିନାହାନ୍ତି।
ହବ। ଆଉ ତାହେଲେ ତମେ ଦେଖା ହବ।
ସାର୍, କଣ ଦେଖେଇବି?
ତମକୁ ଯାହା ଭଲ ଲାଗୁଛି ସେଇଆକୁ ଦେଖଉନା।
ନାଇଁ, ଆପଣ କଣ ଭଲ ଲାଗୁଛି କହିଲେ ସିନା ମୁଁ ଦେଖେଇବି।
ତାହେଲେ ତମେ ଗୋଟେ କଥା କର, ହାତ ଦେଖା, ମୁଁ ତମ ନାଡି ଚିପିକି ଦେଖିବି।
କଣ? ହଉ, ଦେଖ।
ଇଏ ତ ତା ଦେଇ ଘଷି ହେଇଯାଉଛି, ଆଉ ସିଏ ନେସିକିରି ଧରିବନି କାହିଁକି? ହଁ। ସାରି ସାର୍, ବାଜିବ।
ହୋ, ବାଜୁ।
ବାଜୁ, ଆକୁ ବାଜିଲେ ଭଲ ଲାଗୁଛି, କହିଲା ବାଜୁ। ସାରି, ବାଜିବ।
କଣ ବାଜିବ?
4ଟା ବାଜିବ।
ମଲା, ଜମାରୁ ବାଜିନି, 4ଟା ଆସିଲା କୋଉଠୁ?
ଓ ସାର୍, ଏ ଘଣ୍ଟାରେ 4ଟା ବାଜିବ।
4ଟା ବାଜେ, 6ଟା ବାଜେ, 9ଟା ବାଜେ, ସାର୍, କଣ ହେଲା?
କଣ ହେଲା କିରେ?
ହଁ।
6ଟା ବେଳେ ବା ଲାଷ୍ଟ ବସ୍, ଆମେ ଗାଁକୁ ଯିବା ନା ଏଇଠି ରହିବା ନା କଣ? କଣ ଆପଣ ରାଗୁଛନ୍ତି କି?
ମୁଁ ଡକ୍ଟର, ତୁ ମତେ କଣ ଭାବିବୁ?
ନାଇଁ, ମୁଁ ଆପଣ
ସାର୍, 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 ଆପଣ ରାଗନ୍ତୁନି।
ଆପଣ ରାଗୁଛନ୍ତି କି?
ହେଇକି ବା?
ହଁ।
କୋଉ କାମକୁ ତ ହେଲାନି, 7 ମାସରେ ଗୋଟେ ଛୁଆ ବି ଦେଲନି, ସାର୍ କାହିଁକି ବିରକ୍ତ କରୁଛ?
ଆରେ
ସାର୍, ଆପଣ ଡାକ୍ତର, ଆପଣ ଯାହା ଟେଷ୍ଟ କରିବା କଥା କରନ୍ତୁ, ହେଲେ ମୁଁ ଆଜି ଗାଁକୁ ଯିବିନି, ମୁଁ ଆଜି ଟେଷ୍ଟ କରିକି ହିଁ ଯିବି।
ଟେଷ୍ଟ କରିକି ଯିବ ତେଲ ଲଗେଇକି? ଗାଁକୁ ଯିବନି, ଏଠି ରହିବ କୋଉଠି?
କୋଉଠି ରହିବି?
ହଁ।
ସାରଙ୍କ କ୍ଲିନିକରେ ରହିବି, ନହେଲେ ସାର ବାରଣ୍ଡାରେ ଶୋଇବି, ନହେଲେ ସାରଙ୍କ ଘରେ ରହିଯିବି।
No problem, no problem, no problem. ମୋର ଘର ଅଛି, ଡବଲ ବେଡ୍ ଅଛି, ଡବଲ ତକିଆ ଅଛି, ଡବଲ ବେଡସିଟ୍ ଅଛି, ରୋଷେଇ ସରଞ୍ଜାମ ଅଛି, ଗ୍ୟାସ୍ ଅଛି, ପୁରୁଷ ମୂତ୍ରାଳୟ, ନାରୀ ମୂତ୍ରାଳୟ। ଠିଆରେ ଠିଆରେ ବସିବ, ଠିଆରେ ଠିଆରେ ମୁତିବ, ନହେଲେ ବସିକି ମୁତିବ। ସବୁ ଜିନିଷ ଆଭେଲେବଲ here.
ହେଇଠି ଦେଖିଲଟି, ସାରଙ୍କ ଘରେ ସବୁ ଡବଲ ଅଛି। ମୁଁ ପୁରା ଦେଖୁ ଦେଖୁ ଜାଣି ସାରିଥିଲି ସାରଙ୍କୁ।
ମୁଁ କଣ ଜାଣିଛି ସାରଙ୍କ ଭିତରେ ସବୁ ଡବଲ ରଖିଛନ୍ତି ବୋଲି? ଡବଲ ଖଟିଆ, ଡବଲ ତକିଆ, ଡବଲ ବେଡ, ଡବଲ ମୂତ୍ରାଳୟ।
ସବୁ ତ ଡବଲ।
ଆଉ ସବୁ ସାର୍ ତ ଡବଲ ରଖିତେ, ଆମେ କୁଆଡେ ଯିବା କାହିଁକି?
ନା।
କାହିଁ ବାହାରେ ପଇସା ଦେଇକି ରହିବା? ସାରଙ୍କ ଘରେ ରହିଯିବା ବା ସେ ରୋଗ ଦେଖେଇକି।
ପୁରୁଷ ପ୍ରବେଶ ନିଷେଧ, ଓଡ଼ିଆରେ ପୁରା ପରିଷ୍କାର ଗେଟ୍ ଲେଖା ହେଇଛି, ପଢିକି ଆସିଥିବ। ଓନ୍ଲି ଲେଡିଜ, ପୁରୁଷ ଏଠି ପଶି ପାରିବେ ନାହିଁ।
ହଁ, ଲେଖା ହେଇଛି, ଲେଖା। ଏ ସାରେ, ଆପଣ କଣ ପୁରୁଷ ନୁହଁ କି?
କ୍ଲିନିକ ମୋର, ମୁଁ ପୁରୁଷ ଯାହା ହଉ, ତୁ ଏତେ କଥା ମୁଣ୍ଡ ପୁରୁଷ କାଇଁ?
ଆପଣ ସେମିତି ରାଗୁଛନ୍ତି କି?
ରାଗିଲା ବେଳେ କଥା କହୁଛୁ, ରାଗିବିନି?
ନାଇଁ, କଣ ରାଗିଲା ବେଳେ? ମୁଁ ସେଇଆ କହିଲି, ଆପଣଙ୍କର ପୁରୁଷ
ତମ ସ୍ତ୍ରୀ ଏଠି ରହିବ, ଟ୍ରିଟମେଣ୍ଟ ହବ, ଡେଲିଭରି କରିବ, ପିଲାକୁ କାଖେଇକି ଠିଆରେ ଠିଆରେ ଯିବ।
ତାହେଲେ ମୋ ସ୍ତ୍ରୀ ଏଇଠି ରହିବ, ମୁଁ ସିଆଡ଼େ କୁଆଡ଼େ ଯାଇ ବାହାରେ ରହିବି ନା? ଭଲ ଆଉ, ମୁଁ ଭକୁଆ ଆଉ ଶଳା, ମୋ ସ୍ତ୍ରୀ ରହି ଏଠି ଆଙ୍କର ତେଲ ଲଗେଇବ, ମୁଁ ଯାଇ ବାହାରେ ବାର ଓଳି ଶୁନି ପିଠା ହେଇପାରିବନି, ହେଇପାରିବ ନାଇଁ। ଆମର ଛୁଆ ପିଲା ଦରକାର ନାହିଁ ରେ, ଯେତିକି ହେଲା ସେତିକି, ଏଠି ରହିବା ଦରକାର ନାହିଁ, ଚାଲ ଯିବା ପଳେଇ।
କାଇଁ, ତମ ମୁଣ୍ଡ କଣ ଖରାପ ହେଇଗଲାଣି? ମୋ ହାତ ଛାଡ଼, ମୁଁ ଏଠି ଯିବିନି।
ଇରେ ନା, ଇରେ ଯିବନି କାଇଁ?
ମୁଁ ସାର ପାଖରୁ ଛୁଆ ନେଇକି ଯିବି।
କଣ ତେଲ ଲଗେଇକି ଛୁଆ ନବ?
ଠିଆରେ ଠିଆରେ ନବ।
ହଲେଇ ହଲେଇ ନେବି।
ଆଉ ହଲାନା, ଆଉ ହଲାନା, ସେତିକି ହଲେଇବା ବନ୍ଦ କର। ମୋର ଛୁଆ ଦରକାର ନାହିଁ, ଚାଲ ମୋ ସାଙ୍ଗେ।
କୁଆଡ଼େ ଯିବି? ମୋ ହାତ ଛାଡ଼।
ଚାଲ ଘରକୁ ଯିବା। କାଇଁ?
ମୋ ହାତ ଛାଡ଼ କହୁଛି। ମୋ ହାତ ଛାଡ଼ିବ ନା ଛାଡ଼ିବନି?
କାଇଁ ହାତ? ହାତ ନ ଛାଡ଼ିଲେ ଇଏ କଣ?
ହଁ, ଛାଡ଼। ହେଇଟି ଅନେଇଲ, ସେମିତି ଯଦି ଜବରଦସ୍ତ କରିବ, ମୁଁ ଥାନାରେ ତମ ନାଁରେ କେସ୍ କରିବି।
ହଁ, ମୋ ନାଁରେ କେସ୍ କରିବ?
ହଁ।
ଏ ମୁଁ ତମ ସ୍ୱାମୀ, ମୋ ନାଁରେ କଣ କେସ୍ କରିବ? ମୁଁ ତ କିଛି ଜାଣିପାରୁନି, କି କେସ୍ କରିବ? ମୁଁ ହଁ,
କଣ କେସ୍ କରିବି? ଦିନ ରାତି ମତେ ମାଡ଼ ମାରୁଛ ସେ କେସ୍, 7 ବର୍ଷର ଗୋଟେ ଛୁଆ ଦେଲନି ସେ କେସ୍, 7 ବର୍ଷର ଥରେ ବି ମୋ ବାପ ଘରକୁ ମତେ ଛାଡୁନ ସେ କେସ୍, ଆଉ ନାରୀ ନିର୍ଯାତନା କେସ୍, ଏମିତି 13ଟା କତିରେ କେସ୍ ଥାନାରେ ତମ ନାଁରେ ଠୁଙ୍କି ଦେବି ଯେ ହେଇଟି ଅନେଇଲ, ନାମ ନଉଥିବ ହଲେଇ ହଲେଇ।
କଣ
ପୁରା ଠିଆରେ ଠିଆରେ ନା। ଚାଲ, 10 ବର୍ଷ ତତେ ସଜା ହବ।
କଣ?
ଚାଲ ଥାନାକୁ ଚାଲ।
ଇଏ ରୁହ ରୁହ ରୁହ।
10 ବର୍ଷ, 10 ବର୍ଷ ସଜା ହବ, ବେଲ ମିଳିବନି।
ଓ ଡାକ୍ତର, ତମେ କଣ ଥାନାକୁ ନେବାକୁ ଗଲାଣି ମତେ?
ମୁଁ ଥାନାକୁ ନେବେ?
ତମେ କିଏ ବେ?
ମୁଁ ବେ।
କଣ ବେ?
ଏ ମୁଁ ବେ।
ତୁ କିଏ ବେ?
ଏ ମୁଁ ପୋଲିସ, ମୁଁ ଡାକ୍ତର।
ଡାକ୍ତର ହେଇକି
ଗୋଟିଏ ମୋବାଇଲ, ଡବଲ ସିମ୍।
କଣ
ପରୀକ୍ଷା କରିବାକୁ ଚାହୁଁଛୁ? ପରୀକ୍ଷା କରିବୁ?
କଣ ପରୀକ୍ଷା କରି ଦେଖାନି ପୁଲିସ ଡାକ୍ତର?
ପରୀକ୍ଷା କରି ଦେଖେଇ ଦଉଛୁ, ଦେଖେ, ମୁଁ ହଉଛି ଡାକ୍ତର, ମୁଁ ହଉଛି ପୋଲିସ। ଦିନରେ ପୋଲିସ, ରାତିରେ ଡାକ୍ତର। ହେଇ ଦେଖେ, ଦେଖିଲୁ?
ସାର୍, Sir, double.
Sir, ମୁଁ ଡବଲ ମୋର ସବୁ।
ଏ ପୁରା ତେଲ ଲଗେଇଛି ଇରେ, ଡବଲ ଆ ଭିତରେ ଚାକିରି ଦିନରେ।
ଏ ଚାଲ ଥାନାକୁ ଚାଲ, ଚାଲ ଥାନାକୁ ଚାଲ, ଚାଲ ଥାନାକୁ ଚାଲ, ଥାନାକୁ।
ଥାନାକୁ, ଥାନାକୁ ଶୁଣ, ବିଶ୍ୱାସ କରନ୍ତୁ, ଆଉ ଥାନାକୁ ଯିବା ଦରକାର ନାହିଁ। ନାଇଁ ନାଇଁ, ଆପଣଙ୍କ ସର୍ତ୍ତରେ ମୁଁ ସବୁ ରାଜି, ଆଉ ଥାନାକୁ ଯିବା ଦରକାର ନାହିଁ। ଥାନା ଗଲେ ମୋ କାମ ବଢିଯିବ ଆଜ୍ଞା। ଥାନା ଫାନା କତିରୁ ମୁଁ ବହୁତ ଦୂରରେ। ମୋ କହିବା କଥା, ମୋ ସ୍ତ୍ରୀ ଆପଣଙ୍କ କତିରେ ରହିବ, ତେଲ ଲଗେଇବ, ଛୁଆ ଜନ୍ମ କଲା ପରେ ମତେ ଖବର ଦବ, ମୁଁ ଆସିକି ନେଇଯିବି।
ହଁ
ହଁ, ଯାଅ ଯାଅ, ଛୁଆ ହେଲା ପରେ ମୁଁ ମିସ୍ କଲ୍ ମାରିବି, ଆସିବ।
ହଉ ହେଲା, ମୁଁ ଯାଉଛି। ହଁ, ଖାଲି ଛୁଆକୁ ଦେବ ନା ତା ମାଆକୁ ଦେବ? ନା ତା ମା?
ନା, ଡବଲ ଗାଈ ବାଛୁରୀ ପଘା ଖୁଣ୍ଟ ଗୋବର ସବୁ ନେଇକି ଯିବୁ।
ହଉ ହଉ, ଏଠି ରହି ତେଲ ଲଗାଉଥା, ଛୁଆ ହେଲେ ମତେ ଖବର ଦବ, ମୁଁ ଆସିକି ନେଇଯିବି।
ତୁ ଗୋଟେ କଥା କର, ଏକୋଇଶିଆ ଜିନିଷ ସବୁ ରେଡି କର।
ହଁ, କଣ ଏକୋଇଶିଆ ନେଇକି ଆସିବେ ଏକାଥର?
ଏକାଥରେ ସବୁ ଦୋଳି ଫୋଳି, ଛୁଆଙ୍କର ସବୁ ଖେଳଣା ସାଜ ସବୁ ରେଡି କର, ଯା।
ହଁ ହଁ, ମୁଁ ଯାଉଛି, ନହେଲେ ବର୍ଷିକିଆ ଠିଆ ପାଲା ବାଲା ନେଇ ଆସିବି। ଆଉ ହଉ, ମୁଁ ଆସୁଛି।
ବାସ୍ ଯା।
ହଁ, ତମେ ଯାଅ।
ଭଲ ତେଲ ଲଗେଇଲ ଆଉ।
ସାର୍, ସେ ତ ଚାଲିଗଲା, ଆମେ ଏବେ କଣ କରିବା?
ଆମେ କଣ କରିବା? ତମକୁ ଯାହା ଭଲ ଲାଗୁଛି ଆମେ ସେଇଆକୁ କରିବା।
ନାଇଁ, ତମକୁ କଣ ଭଲ ଲାଗୁଛି କହିଲେ ମୁଁ କରିବି।
ନା, ତାହେଲେ ମୁଁ ଯାହା କହିବି ସେଇଆ କରିବା।
ହଁ,
ତାହେଲେ ଆମେ ଟିକେ ବର୍ତ୍ତମାନ ଏଠି ଠିଆ ପାଲା କରିବା।
ଠିଆ ପାଲା।
ଚାଲ କରିବା ଠିଆ ପାଲା, ହେ ଚାଲ କରିବା ଠିଆ ପାଲା,